ସବୁବେଳେ ତାଲା ପଡ଼ୁଛି, ନହେଲେ ସେଇ ଗେଟ୍ ଖୋଲିକିରି ଛୁ ହେଇଯାଉଛି ବାହାରକୁ। ଚଡ଼ି ପିନ୍ଧିକି ଆସିଛି। ମୋ ପୁଅ ହେଲା ଆମେରିକାରେ ରହୁଥିବା ଆଉ ଆମେରିକାନ ଗୋଟେ ନିହାତି ଗରିବ ଛୁଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଅରୁମିକା ଆଉ ଇଏ ଅରବିନ୍ଦ ଆଉ ଆମର ଗୋଟେ କୁନି ପୁଅ ଲିଓ। ଆପଣମାନେ ଯଦି ମୋ ହିନ୍ଦୀ ବ୍ଲଗ୍ସ ଦେଖନ୍ତି, ତାହେଲେ ଆପଣମାନେ ଦେଖିଥିବେ। ତ ଆଜିଠୁ ଆମେମାନେ ଷ୍ଟାର୍ଟ କରିବାକୁ ଯାଉଛୁ ଗୋଟେ ଓଡ଼ିଆ ବ୍ଲଗ୍। ବହୁତ ଲୋକ ରିକ୍ୱେଷ୍ଟ କଲେ, ବହୁତ ସାଙ୍ଗମାନେ କହିଲେ, ତ ଆଜିଠୁ ଆସିବ ଆମର ଓଡ଼ିଆ ବ୍ଲଗ୍। ତ ଆମେମାନେ ସକାଳୁ ଉଠିକି ହଁ, ତ ମୋ ଚ୍ୟାନେଲ୍ ନାଁ ହେଲା ବର୍ଷା ଓଡ଼ିଆ ବ୍ଲଗ୍ସ।
ଚ୍ୟାନେଲ ନାଁଟା କଣ?
ତ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବେ, ନିହାତି ଭୁଲିବେନି। ବହୁତ ଶୀଘ୍ର ଆମେ ଆମ ଫ୍ୟାମିଲି ବଢ଼େଇବା, ୟୁଟ୍ୟୁବ୍ ଫ୍ୟାମିଲି। ତ ଚାଲନ୍ତୁ ଆମ ସାଙ୍ଗରେ ମିଶିକି ମସ୍ତି କରିବା, ବୁଲାବୁଲି କରିବା, ଖାଇବା ପିଇବା କରିବା। ତ ଆପଣମାନଙ୍କ ସପୋର୍ଟ ରହିଲେ ଆମେମାନେ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରିବୁ ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବୁ। ତ ଠିକ୍ ଅଛି, ଆମର ତ ଦିନ ଷ୍ଟାର୍ଟ ହେଇଗଲା। ମୁଁ ଗାଧେଇ ସାରିଲିଣି। ଗାଧେଇକି ଏବେ ଆମେ ଟିକେ ବାହାରକୁ ବାହାରିଛୁ। ଆଜି କରିବୁ ଆମେ ମଟନ୍। ତ ମଟନ୍ ପାଇଁ ଘରେ ନଥିଲା ଆଳୁ, କାହିଁକିନା ଆପଣମାନେ ଜାଣିଥିବେ ଆମ ଓଡ଼ିଆ ମଟନ୍ର ସ୍ପେଶାଲିଟି ହେଲା ଆଳୁ। ତ ମଟନ୍ ଆଳୁ ଝୋଳ।
ମଟନ ଆଳୁ ଝୋଳ।
ମଟନ୍ ଆଳୁ ଝୋଳ ନ ଖାଇଲେ କି ମଜା, ହଁ କି ନାଇଁ? ବିନା ଆଳୁର ମଟନ୍ ହେଇପାରିବନି। ତ ଆମେ ଚାଲିଲୁ ଆଳୁ ଆଣିବା ପାଇଁ। ଆପଣଙ୍କ ସାଙ୍ଗରେ ରାସ୍ତାରେ କଥା ହବୁ। ମୁଁ ମୋ ପୁଅକୁ ଟିକେ ଦେଖେଇ ଦେଉଛି। ତ ମୋ ପୁଅ ଏଠି ବୁଲୁଛି, ସିଏ ମନ ଇଚ୍ଛା। Leo, come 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 baby, ଟିକେ ଆସିକି ହାଇ କରିଦେଲ। ଦେଖନ୍ତୁ, ସକାଳୁ ସକାଳୁ ଉଠି ସବୁ କାରନାମା କରିକି ତାପରେ ସେ ବୁଲୁଛି ନଟି। ସକାଳୁ ସକାଳୁ ଉଠିକି ଗୋଟେ ପାଉଡର ଡବା ପୁରା ସାରି ଦେଇଛି, ପୁରା ମାଟିରେ ଫୋପାଡ଼ି ଦେଇଥିଲା।
ଲିଓ।
ମୁଁ ଆପଣଙ୍କୁ କିଛିଟା କ୍ଲିପ୍ସ ଦେବି କ'ଣ ସେ ଆଜି କରିଥିଲା। ତ ଠିକ୍ ଅଛି, ଚାଲନ୍ତୁ, ବହୁତ କଥା ହେଇଗଲେ। ଚାଲନ୍ତୁ ଆମେ ଯିବା ଷ୍ଟୋରରୁ ଆଳୁ ଆଣିକି ଆସିବା ମଟନ୍ ପାଇଁ। ଏଠି ଚାଲିଲେ ବାପ ପୁଅ। ଗେଟ୍ରେ ସବୁବେଳେ ତାଲା ପଡ଼ୁଛି, ନହେଲେ ସେଇ ଗେଟ୍ ଖୋଲିକିରି ଛୁ ହେଇଯାଉଛି ବାହାରକୁ। ଆଉ ବାହାରେ ତ ଆପଣମାନେ ଦେଖିପାରୁଥିବେ, ରୋଡ଼ଟା ବହୁତ ବିଜି ରୁହେ। ତ ମୋତେ ବହୁତ ଡର ଲାଗେ, ସେ ବାହାରକୁ ପଳେଇ ଆସିବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଚାଲିଲୁ। ଛୁଆ ତ ଏବେ ଛୋଟ, ସେ ସେମିତି କରିବ, କିଛି କହିହେବନି। ଆଉ ଅରବିନ୍ଦ ଚାଲିଲେ ପ୍ରତିଦିନ ଭଳି ମେଲ୍ ଚେକ୍ କରିବାକୁ। ଏଇଠି ଲେଟର୍ସ ଆସେ, ବହୁତ ଲେଟର୍ସ ଆସେ। ଇଣ୍ଡିଆରେ ଯେମିତି ଆମର ଆଗରୁ ଆସୁଥିଲା, ଆଜିକାଲି ବେଶୀ ଲେଟର୍ ଆସେନି, ବଟ୍ ଏଇଠି ବହୁତ ଲେଟର୍ ଆସେ ପ୍ରତିଦିନ। ତ ଇଏ ଯେତେ ଥର ବି ବାହାରକୁ ବାହାରନ୍ତି, ସବୁବେଳେ ତାଙ୍କ ଅଭ୍ୟାସ ସେ ଆଗେ ଯାଇକି ମେଲ୍ ଚେକ୍ କରିବେ। 50 ଥର ବାହାରକୁ ବାହାରିଲେ ବି 50 ଥର ଯାଇକି ମେଲ୍ ଚେକ୍ କରିବେ। ନାଇଁ, ହସୁଛନ୍ତି। ମୋ ପୁଅ ଆଜିକାଲି ନିଜେ ନିଜେ ବସିଯାଉଛି। ସିଟ୍ ବେଲ୍ଟ ବାନ୍ଧିଦିଅ ବେବି, ବେବି, ସିଟ୍ ବେଲ୍ଟ ବାନ୍ଧିଦିଅ। ସିଟ୍ ବେଲ୍ଟ ଏଠି ବହୁତ ଇମ୍ପୋର୍ଟାଣ୍ଟ। ସିଟ୍ ବେଲ୍ଟ, ବିନା ସିଟ୍ ବେଲ୍ଟର ଛୁଆକୁ ନେଇ ହେବନି। ସିଟ୍ ବେଲ୍ଟ ବାନ୍ଧ, ବାନ୍ଧ ରେ ବେବି, ସିଟ୍ ବେଲ୍ଟ ବାନ୍ଧ, ବାନ୍ଧ, ବାନ୍ଧ। ତ ସେ ଆଜିକାଲି ନିଜ କାମ ନିଜେ ନିଜେ କରିଦେଉଛି, ବହୁତ ଇଣ୍ଡିପେଣ୍ଡେଣ୍ଟ ହେଇଗଲାଣି, ବହୁତ ଅଧିକା। ସେ ଟୋଟାଲି କହୁଛି, ମୋ ସାଙ୍ଗରେ କେହି ରୁହନି, ମୁଁ ମୋ କାମ ସବୁ ନିଜେ କରିବି, ମୁଁ ଏକା ରହିବି। ତାକୁ ଏକା ଛାଡ଼ିଦେଲେ ଘରେ ବି ସେ ଏକା ହିଁ ରହିବ। ତ ବହୁତ ଦିନରୁ ମୁଁ ଭାବୁଥିଲି ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କରିବି କରିବି। ମୁଁ ଫାଷ୍ଟ ହିନ୍ଦୀ ବ୍ଲଗ୍ ଯେଉଁ ଷ୍ଟାର୍ଟ କରିଥିଲି, ମାନେ ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି, ମୁଁ ତା ଦେହରେ ପ୍ରଥମ କିଛିଟା ଭିଡ଼ିଓ ଓଡ଼ିଆରେ ପକେଇଥିଲି, ଦୁଇ ତିନିଟା ଭିଡ଼ିଓ। ଫେର ହିନ୍ଦୀ ସାଙ୍ଗମାନେ କହିଲେ କି ହିନ୍ଦୀରେ କାଢ଼, ଆମେ କିଛି ବୁଝିପାରୁନୁ, ଆମେ କିଛି ବୁଝିପାରୁନୁ। ତ ତାପରେ ମୁଁ ହିନ୍ଦୀରେ ଷ୍ଟାର୍ଟ କଲି, ମାନେ ହିନ୍ଦୀରେ ଭିଡ଼ିଓସ୍ ଗୁଡ଼ା କଲି। ତାପରେ ସମସ୍ତେ କହିଲେ
କାହିଁକିନା ଓଡ଼ିଆ ଲୋକ ତ ହିନ୍ଦୀ ବୁଝୁଛନ୍ତି।
ହଁ, ଓଡ଼ିଆ ଲୋକ ଗୋଟେ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କଲେ ବେଟର୍ ହୁଅନ୍ତା।
ହିନ୍ଦୀ ଲୋକ ଓଡ଼ିଆ ବୁଝିବେନି।
ତ ଆଜିଠୁ ଷ୍ଟାର୍ଟ କରିଛେ, ଦେଖିବା। ଆପଣମାନଙ୍କ ଆଶୀର୍ବାଦ ରହିଥାଉ, ଆପଣମାନଙ୍କ ଭଲ ପାଇବା ରହିଥାଉ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମ ମୋରାଲ ବହୁତ ଅଧିକା ବୁଷ୍ଟ ହେଇଯାଉ। ଦେଖିବି, ବହୁତ ଭଲ ଗ୍ରୋଥ୍ ଥିଲେ ଏଇ ଚ୍ୟାନେଲର, ବହୁତ ବଢ଼ିଆ ଥିଲେ। ମୁଁ ପ୍ରତିଦିନ ଭିଡ଼ିଓ ପକେଇବି ଯଦି ହେବ, ନହେଲେ ଅଲ୍ଟରନେଟ୍ ଡେଜ୍ରେ ମୁଁ ବ୍ଲଗ୍ସ ପକେଇବି। ତ ଆପଣମାନେ ସପୋର୍ଟ କରନ୍ତୁ ସେମିତି, ସେଇ ଅନୁସାରେ ଆମେମାନେ ବି ଖୁସି ହେଇକି ଆମେମାନେ ଆମ କାମ ଚଲେଇବୁ, ହଁ କି ନାହିଁ? ତ ଆଜି ଦେଖନ୍ତୁ, ପାଗଟା ଏକଦମ ବଢ଼ିଆ ଝାକାସ ହେଇଛି। କି ଖରା ଦେଖୁଛନ୍ତି? ବଢ଼ିଆ ଖରା ହେଇଛି। ବହୁତ ଦିନ ହେଲା ଖରା ହଉନଥିଲା, କିନ୍ତୁ ବର୍ଷା ବି ଚାଲିଛି, ଖରା ବି ଚାଲିଛି। କ'ଣ କୁହନ୍ତି ଆମର, ବର୍ଷା ହଉଛି, ଖରା ହଉଛି, ବିଲ ନନା ବାହା ହଉଛି। ବର୍ଷା ଅଛି।
ସକାଳ ପୁରା ଧୁମ୍ ବର୍ଷା ହଉଥିଲା, ଲାଗିଲା ଆଜି ପୁରା ପାଗଟା ପୁରା ଖରାପ ହବ, କିନ୍ତୁ ତାପରେ ପୁରା ଖରା ହେଇଯାଇଛି।
ହଁ, ମୁଁ କେତେ ଗୁଡ଼ା କପଡ଼ା ବାହାରେ ଶୁଖେଇଥିଲି, ସେ ତ ଓଦା ମୋଦା ହେଇକି ଗଲାଣି। ମୁଁ ଆଉ ଶୁଖଉନି ବି ଡରିକି, ଯାହା ବାହାରେ ରହୁଛି ସବୁ ଓଦା ହେଇଯାଉଛି। ଲିଓ କ'ଣ କରୁଛି, ବୁକ୍ସ ସବୁ ନେଇକିରି ବାହାରେ ଫୋପାଡ଼ି ଦେଉଛି। ସିଏ ଆଉ ଅବସ୍ଥାରେ ରହୁନି, ପୋକ ଫୋକ ହେଇଯାଉଛନ୍ତି ତା ଦେହରେ ନା, ବହୁତ ଖରାପ ହେଇଯାଉଛି ବହି ଗୁଡ଼ା। କ'ଣ କରିବେ, ଛୋଟ ପିଲା, ସେ ବି ଯେଉଁ ହଇରାଣ କରୁଛି, ମାନେ ବହୁତ ବଦମାସି କରୁଛି ସେ। ସେ ପୁରା ହେଇଛି ଆମ ଦେଶୀ ଟୋକା। ଦେଶୀ ପିଲାମାନେ ଯେମିତି ବଦମାସି କରନ୍ତିନି, ସେ ସେମିତି। ଏଠିକା ଛୁଆ ଚୁପଚାପ, ଯୋଉଠି ବସେଇଦେବୁ ସେଇଠି, ମାନେ ହୁଁ ଚୁଁ ହଉନଥିବେ ନାଇଁ।
Yeah, oh.
ଏ ଦେଖନ୍ତୁ, oink oink.
Oink oink here and oink oink there.
Oink oink oink. Leo, the farmer in the dell.
ସେଟା ସେ ଗାଉ ତାର ଯୋଉଟା ସେ ଗାଉଛି। In his farm he had some sheep. Stop sign.
ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଯାଉଛି ଦୋକାନ ଭିତରକୁ, ଚଡ଼ି ପିନ୍ଧିକି ଆସିଛି ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ତାର ନାହିଁ। ଗରିବ ଛୁଆଟା, ଆଉ କ'ଣ କରିବ, ହଁ କି ନାହିଁ ଦୀପୁ? କୁହ କୁହ। ଏ ଗରିବ ଛୁଆ, ଆମେରିକାରେ ରହୁଥିବା ଗରିବ ଛୁଆ। ଏ ଗରିବ ଛୁଆ, ଗରିବ ଛୁଆ, ଚାଲ। ମୋ ପୁଅ ହେଲା ଆମେରିକାରେ ରହୁଥିବା ଆଉ ଆମେରିକାନ ଗୋଟେ ନିହାତି ଗରିବ ଛୁଆ, ଯାହାର ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନାହିଁ, ସେ ଚଡ଼ି ପିନ୍ଧିକି ବୁଲୁଛନ୍ତି। ଚାଲ, କ'ଣ କହୁଛ?
ଯଦି ପ୍ୟାଣ୍ଟ ପିନ୍ଧିଲେ ବି ଗାଡ଼ି ଫୋପାଡ଼ି ଦଉଛନ୍ତି।
ହଁ, ପ୍ୟାଣ୍ଟ ପିନ୍ଧିଲେ ବି ଗାଡ଼ି ଫୋପାଡ଼ି ଦେବ, ପୁରା ସଲମାନ ଖାନ ଭଳିଆ ଖୋଲିକି ପୁରା ଥ୍ରୋ କରିବ। ତ ଆମମାନେ ଆସିଗଲୁ ଗୋଟେ ଷ୍ଟୋର୍ ଭିତରକୁ। ଏଇଟା ଗୋଟେ ନୂଆ ଷ୍ଟୋର୍, ଆମେ ଏଇ ଷ୍ଟୋର୍କୁ ବେଶୀ ଆସୁନା। ତ ଟମାଟୋ ଶସ୍ତା ଅଛି, 88 ସେଣ୍ଟ। ଜେନେରାଲି ଥାଏ 1.49 2 ଏମିତି ଥାଏ, ଆଜି ଅଛି 88 ସେଣ୍ଟ, ମାନେ କେଜି 60 ଟଙ୍କା ଭିତରେ। ଆମେ ନେଇଯିବା, କିଛି ଟମାଟୋ ନେଇଯିବା।
କେଜି ନୁହଁ।
କେଜି ନୁହଁ, ଅଧ କେଜି। 1 LB ମାନେ ଅଧ କେଜି ତଳକୁ ଆହୁରି। ଆଉ ଏଇଟା ହେଲେ ଆମ ଲିଓ। ଏଇଟା ଦେଖନ୍ତୁ, ଏଇଟା ଦେଖିଛନ୍ତି, ଆଭୋକାଡୋ ଗୋଟେ ମିଳେ। ଏଇଟା ଭଲ ଲାଗେ ଖାଇବାକୁ ଯେ, ମିଠା ଫିଠା କିଛି ନାହିଁ ତାର ଟେଷ୍ଟ। ଆଉ ଏଇଟା ହେଲା, ଏଇଟା କ'ଣ? ଏଇଟା ଦେଶୀ ଆଳୁ ଭଳିଆ। 3.99, $4 ରେଟ୍, ମାନେ 280 ପାଖାପାଖି ଆର ରେଟ୍, ଦେଶୀ ଆଳୁ ଟାଇପ୍ର। ହଁ, ନିଅ। ଆଉ ଏଇଠି ତ ଦେଖୁଥିବେ, ଆଉ ଦେଶ ଦୁନିଆର ଫ୍ରୁଟ୍ସ ଆପଣଙ୍କୁ ମିଳିବ। ଏଇଟା ଗୋଟେ ମେକ୍ସିକାନ୍ ଷ୍ଟୋରଟା। ତ କେଡ଼େ କେଡ଼େ ଅରେଞ୍ଜ ଦେଖନ୍ତୁ, ଆତାପି ଭଳିଆ। ଆଉ ଏଇଟା ଅରେଞ୍ଜ, ଏଇଟା ଆତାପି। ଏଇଟା ନଡ଼ିଆ ନୁହଁ, ଏଇଟା
Sit down, sit down, sit down, sit down.
ଏଇଟା ଚିକୁ ଦେଖନ୍ତୁ, ଏଇଟା ଗୋଟେ ଫଳଟେ।
Sit down, sit down.
କ'ଣ ଗୋଟେ ଚିକୁ ଭଳିଆ ଫଳଟା, କେଡ଼େ କେଡ଼େ ହେଇଛି, କେଡ଼େ କେଡ଼େ ଦେଖିଲେ, ଚିକୁ ଭଳିଆ ଫଳ।
You sit down, jingle bell.
ବସିଯାଅ ବାବା।
Jingle bell.
ବସିଯାଅ, ବସିଯାଅ, ନ ବସିଲେ ପାଟି କରିବେ।
Sit down, sit down, sit down, sit down.
ଆଉ ଏଠି ତ ସେଉ ଫେଉ ସବୁ ଅଛି। ଟିକେ ଟିକେ ଇଣ୍ଡିଆନ୍ ଖାଇବା ଏଠି ମିଳିଯାଏ। ଆମ୍ବ, ମେକ୍ସିକାନ୍ ଖାଇବାଟା ଅଲମୋଷ୍ଟ ଇଣ୍ଡିଆନ୍ ଖାଇବା ଭଳିଆ। ମାନେ ଯାହା ଖାଉ, ଦେଶୀ ଆଳୁ, ସାରୁ ସବୁ ସେଗୁଡ଼ା ମିଳିଯାଏ। ନଡ଼ିଆ, ଟମାଟୋ ତ ନେଇ ଆସିଲେ, ଆଳୁ ନେଇଯିବା। ଆଲୋଭେରା, ଆଲୋଭେରାରେ କ'ଣ କରନ୍ତି ମାନେ ତରକାରୀ ଆଉ
ନଡ଼ିଆ ଦେଖ, କେଡ଼େ କେଡ଼େ ନଡ଼ିଆ।
ନଡ଼ିଆ କେତେ ଟଙ୍କା ଏଇଟା? ଦେଖନ୍ତୁ, $3 ଗୋଟା ନଡ଼ିଆ, ମାନେ ଗୋଟା ନଡ଼ିଆ 200 ଟଙ୍କା ପାଖାପାଖି। 200 ଟଙ୍କା ନଡ଼ିଆ କାହିଁ ଖାଇବ ଆଉ। ସେମିତି ବି କମ୍ପେୟାର କରିବାଟା ଠିକ୍ ନୁହଁ। ସେଠି ତାଙ୍କ ପଇସା ଅଲଗା, ଆମ ପଇସା ଅଲଗା, ଏଠିକା ପଇସା ଅଲଗା, ତ କମ୍ପେୟାର ବି କରିବା ଠିକ୍ ନୁହଁ। ଏଠି ଆମ୍ବ କେତେ? ଆମ୍ବ ତିନିଟାକୁ $5। ବେଶୀ ଅଛି ନା?
ଗୋଟା $1 ଥାଏ, ତିନିଟାକୁ $5 ନେବାନି। ଆଳୁ, ବିଭିନ୍ନ ପ୍ରକାରର ଆଳୁ, ବିଭିନ୍ନ ପ୍ରକାରର ଆଳୁ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଓଫ, କି ସାରୁ ଏଇଟା! ଲମ୍ବା ସାରୁ। ଆଉ ଏଇଟା ବି ଗୋଟେ ଟାଇପ୍ର ସାରୁ। ବଡ଼ ବଡ଼ ଗଛ ଥାଏ, ଆପଣ ଦେଖିଥିବେ। ଏଇଟା ଗୋଟେ ଟାଇପ୍ର ସାରୁ ନା, ଏଇଟା ଗୋଟେ ସାରୁ, ଏଇଟା ଗୋଟେ ସାରୁ। ଦେଶୀ ନଡ଼ିଆ ସେଇଠି ଅଛି। ତିନିଟାକୁ $5 ଏଇଟା। ଏ କଖାରୁ ଟିକେ ନିଅ, କଖାରୁ ନେଇଯିବା ଟିକେ। କଖାରୁ ଦରକାର ପଡ଼ୁଛି ଆମର ରାଇ ଫାଇ କଲେ। ଏଇଠି କଦଳୀ, କଞ୍ଚା କଦଳୀ ଅଛି। କଞ୍ଚା କଦଳୀ ଟିକେ ନଉନା, ଖାଇବା ଭଜା ଫଜା କରିକି। କଞ୍ଚା କଦଳୀ ଟିକେ ନେଲି, ଭଜା କରିବି। ଏଇଠି ଦେଖନ୍ତୁ, ଏ ଦେଶୀ ଆଳୁ, ମାଟି ଆଳୁ। ଏଇଟା କେଡ଼େ ମାଟି ଆଳୁ। ମାଟି ଆଳୁ ଟିକେ ନେବା କି? ସରିଗଲାଣି ଆମର। ଏଇ ଗୋଟେ ଛୋଟ ପିସ୍ଟେ ନେଇଯାଅ ନା। ଇଏ ମାଟି ଆଳୁ ହେରିକା କିଛି ଖାଆନ୍ତିନି। ସାରୁ, ମାଟି ଆଳୁ ଆଙ୍କର ପସନ୍ଦ ନାହିଁ। ଆଉ ଏଠି ଛୋଟ ପିଆଜ ଅଛି, ଦେଖନ୍ତୁ। ଇଏ କ'ଣ ପତ୍ର ମତ୍ର ବିକୁଛନ୍ତି, ତାର ଠିକ୍ ଠିକଣା ନାହିଁ। ଗୋଟେ ବଢ଼ିଆ ଜିନିଷ ମୁଁ ଆଜି ଆକ୍ଚୁଆଲି ନେବାକୁ ଆସିଛି। ଅଦା ରସୁଣ ତ ନେବି। ଏଗୁଡ଼ା ସବୁ ଧନିଆ ପତ୍ର, ଏସବୁ ତାଙ୍କର ବିଭିନ୍ନ ପ୍ରକାର ଶାଗ। କ'ଣ ଶାଗ ଇଏ? ଆମେ ମାନେ ଏଇଟା ଚଣା ଶାଗ କି? ଏଇଟା ଗୋଟେ କ'ଣ ଶାଗଟା କେଜାଣି, ଚଣା ଶାଗ କି କ'ଣ? ଏଇଟା ନବା କି ଗୋଟେ ବିଡ଼ା? ଟ୍ରାଏ କରିବା। ଏଠି ବିଭିନ୍ନ ପ୍ରକାର କ'ଣ ସବୁ ଅଲଗା ଅଲଗା ଶାଗ ମିଳୁଛି। ପଇସା ସବୁ ହାଇ ରେଟ୍, ସବୁ $3, $3। ଶାଗ ବିଡ଼ାକ $3, ମାନେ ଶାଗ ବିଡ଼ାକ ଆପଣଙ୍କୁ 200 ଟଙ୍କା ଦେଇକି ଆପଣ ନେବେ। ଏଠି ଦେଖନ୍ତୁ ତେନ୍ତୁଳି କଇଁଆ, କଇଁଆ $5। ଟିକେ ନାକୁରୁ ଅଧ କେଜି, ଆହୁରି ତଳକୁ। ଲଙ୍କା ଗୋଟେ ଯିବ, ଲଙ୍କା ନାହିଁ ଘରେ। ଗୋଟେ ଲଙ୍କା ଉଠାଅ ଏଇଠୁ। ଲଙ୍କା ଗୁଡ଼ାକ ବି ଭାରି ରେଟ୍ ଦେଖୁନାହାନ୍ତି, $4। ଏଇ ଜାଗାଟା ଆମେ ଯେଉଁଠି ରହୁଛୁ, ସେଇଟା ଆକ୍ଚୁଆଲି ଭାରି ରେଟ୍। ଦେଖିବା, ଭାଗ୍ୟରେ ଥିଲେ ଆଉ କେଉଁଠି ଚେଞ୍ଜ କରିବା ଆଉ ଏ ବର୍ଷ ଭିତରେ। ନେଇଯାଉ ନା ଏଇଟା। ତୋର ମୋର ଝଗଡ଼ା ହବରେ ଲିଓ। ଏ ଲିଓ, ତୁ ଲଙ୍କାଟା ଧରିଥିଲୁ ମୋ ହାତରୁ, ତୋର ମୋର ଝଗଡ଼ା ହବ ଏବେ। ବିକୁଛନ୍ତି। ଇଏ କ'ଣ ଚାଖୁଣ୍ଡା ପତ୍ର ଖାଉଛନ୍ତି ନା କ'ଣ? ଏ ଦେଖିଲେ, ଏ ଚାଖୁଣ୍ଡା ମଞ୍ଜି, ଚାଖୁଣ୍ଡା ଫଳ ଭଳିଆ ନୁହଁ? ଆକୁ କ'ଣ ଖାଉଛନ୍ତି ଗୋଟେ ବିକୁଛନ୍ତି ଏଠି। ଖାଉଛନ୍ତି କ୍ୟାକ୍ଟସ୍, ସେଉ। ଆମକୁ କ୍ୱିକ୍ ସେଲ୍ରେ ଶସ୍ତାରେ ଗୋଟେ ମିଳିଗଲା ବିନ୍ସ। ଗୁଡ଼ାଏ ବିନ୍ସ ଅଛି ଆ ଦେହରେ, ନେଇଗଲେ। ଶସ୍ତା ଜିନିଷ ଛାଡ଼ିବାରେ ନାହିଁ, ବୁଝିଲେ? ସବୁତକ ଶସ୍ତା ଜିନିଷ ଆଗେ ବ୍ୟାଗ୍ରେ ପୁରେଇବ, ଦେଖିବ ଟିକେ ଯଦି କ୍ୱାଲିଟି ଭଲ, ହଁ କି ନାଇଁ? ଟିକେ ଆମେ ଅଭ୍ୟାସ ରହିଯାଇଛି, ମାନେ ଯୋଉଠି ଯିବ, ଭାଇନା ଟିକେ ଧନିଆ ପତ୍ର ଦେବେ, ଭାଇନା ଦୁଇ ଚାରିଟା ଲଙ୍କା ପକାଉନାହାନ୍ତି। ହଁ, ସେଇ ଅଭ୍ୟାସଟା ଏଇଠି ରହିଯାଇଛି। କେମିତି ମାନେ ଲଙ୍କା ଫଙ୍କା ଧନିଆ ପତ୍ର ଏକ୍ସଟ୍ରା ନ ମିଳିଲା ବେଳକୁ ପରିବା ଦୋକାନରେ କେମିତି ଗୋଟେ ଲାଗୁଛି। ଇଚ୍ଛା ହେଉଛି ମାଗିଦେବ, ହେ ଲଙ୍କା ଦୁଇଟା ପକେଇ ଦଉନା। କେଉଁଠି ସେଗୁଡ଼ା, ସେ ମଜା କେଉଁଠି ଏଇଠି ହବ? ଯେଉଁ ମେନ୍ ଜିନିଷ ଆଣିବାକୁ ଆସିଲି, ମୁଁ ଆପଣଙ୍କୁ ଦେଖାଉଛି। ଧରିଲ, ଆକୁ ଧର। ତ ମୁଁ ଆପଣଙ୍କୁ ମେନ୍ ଜିନିଷ ଦେଖେଇବି। ଦେଖନ୍ତୁ, କଦଳୀ ପତ୍ର। କଦଳୀ ପତ୍ର ଦେଖିଛନ୍ତି? କେତେ ଗୁଡ଼ା କଦଳୀ ପତ୍ର। ତାଙ୍କର ପୁରା ଖାଇବା ପିଇବା ଆମ ଭଳିଆ ମତେ ଯାହା ଲାଗୁଛି।
କଣ ଏଇଟା?
କଦଳୀ ପତ୍ର ନବା, ଆଜି ମଟନ ଖାଇବା।
କେତେ?
କେତେ ଟଙ୍କା ମୁଁ ଜାଣିନି ଆଉ। ଏଇଟା କି ଦୁଇଟାକୁ $5 କଦଳୀ ପତ୍ର। ଗୋଟେ ନେଇଯିବା, ଗୋଟେ ନେଇଯାଅ। ତ ଆଜି ଯାଉଛି $2.5 ପାଖାପାଖି ଦିଆ ହେଇକି କଦଳୀ ପତ୍ର। ଟିକେ ଭଲ ଦେଖିକିନି, ଏଗୁଡ଼ା କ'ଣ ବରଫ ହେଇଯାଇଛି।
ବରଫ ଗୁଡ଼ା ନାଇଁ।
ବରଫ ହେଇଯାଇଛି କଦଳୀ ପତ୍ର ଗୁଡ଼ା। ଭାରି ଆଶା କରିକି ଆସିଥିଲି କଦଳୀ ପତ୍ର ଆଜି ନେଇକି ଯିବି, ଖାଇବି। କ'ଣ ବରଫ ହେଇଯାଇଛି ମୁଁ କିଛି ବୁଝିପାରୁନି ତ। ତଳୁ ଦେଖିଲେ, ତଳୁ ଦେଖ।
ସବୁ ବରଫ।
ହଉ, ନେଇଯା ମ, ତରଳିଲେ ଖାଇବା, ତରଳିଲେ ଖିଆ ହବ। ଏଇଠି ଭେଣ୍ଡି ଫେଣ୍ଡି ବି ଅଛି। ମୁଁ ଦେଖେ ଟିକେ କ'ଣ ଟିକେ ଟିକେ ସପିଂ କରିଦେବି, ଭିଡ଼ିଓ ନହେଲେ ଫେର ବଡ଼ ହେଇଯିବ। ତ ମୁଁ ଦେଖେ କ'ଣ ଟିକେ ଟିକେ ନେଇଯାଏ, ତାପରେ ଆମେ ଘରେ ଯାଇକି ଏକାଥରେ ମଟନ୍ କରିବା ଆଉ, ହଁ କି ନାଇଁ ଦୀପ?
ଏଇଟା ଦେଖିଲୁ କ'ଣ?
ଟିକେ ନେଇଯିବା। ହେ ଭଗବାନ, ଏଇଟା କ'ଣ କହିଲେ ଦେଖିବା? କଣ୍ଟା। ଏଇଟା କ'ଣ କଣ୍ଟା? ଏଇଟା କେମିତି ଖାଇବ ମଣିଷ?
କ୍ୟାକ୍ଟସ୍।
ଏଇଟା ଦେଖନ୍ତୁ, କ୍ୟାକ୍ଟସ୍ ଖାଉଛନ୍ତି ଏଠି ଲୋକ। କ'ଣ ଭଜା? ମୋ ପୁଅକୁ ଦେଖନ୍ତୁ, ଛିଡ଼ା ହେଇଯାଇଛି ପୁରା ହିରୋ ଭଳିଆ।
ଇଏ କ'ଣ?
କିଏ ଗୋଟେ ଛୁଆ କାନ୍ଦୁଛି, ଛିଡ଼ା ହେଇକି ତାକୁ ଦେଖୁଛି କିଏ କାନ୍ଦୁଛି। ମୁଁ ତ ଏତେ ଭଲ ପିଲା, ଭଲ ପିଲା। ଆପଣ ଦେଖନ୍ତୁ ମୋ ବ୍ଲଗ୍, ତାପରେ ଆଗକୁ ଆଗକୁ ତା କରାମତି ସବୁ ଦେଖିବେ। ମୁଁ ଆପଣଙ୍କୁ ଏଇ ଦୋକାନଟା ଦେଖେଇ ଦେଉଛି, ପୁରା ଟାଇଟଲି ଷ୍ଟକ୍ ମେକ୍ସିକାନ ଦୋକାନଟା।
ସେପଟେ।
ତ ଯିବା, ଚାଲନ୍ତୁ, ଆମେ ବିଲିଂ କରେଇଦେବା, ତାପରେ ଘରକୁ ଫେରିବା। ଆଉ
କଲୁ, ମୁଁ ଟିକେ ଦେଖିବି।
ତ ଆମର ବିଲିଂ ହେଇଗଲା, ଆମେ ଚାଲିଲୁ ଘରକୁ।
କଦଳୀ ପତ୍ର $1।
$1? ଓ, ତ କଦଳୀ ପତ୍ର 60 ଟଙ୍କା ମାତ୍ର। ଆମେମାନେ ଭାବୁଥିଲୁ $2.50 ପାଖାପାଖି ପଡ଼ିବ। ତ ଏତେ ସାରା ସପିଂ ହେଇଛି ଆଜି ଆମର। ଚାଲିଲୁ ଆମେ ଘରକୁ, ଘରେ ଦେଖାହବା। ଓଡ଼ିଆ ବ୍ଲଗ୍ସରେ ତ ଆମେ ଏତେ ଗପୁଛୁ, ବଢ଼ିଯାଉଛି ଭିଡ଼ିଓ ନାଇଁ, ବ୍ଲଗ୍ ଗୁଡ଼ା ବଡ଼ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ପାଗ ହେଇଗଲାଣି, ଖରା ଛାଇ ଖରା ଛାଇ ଲାଗି ରହିଛି ହେଉଛି। ଫେର କେତେବେଳେ ହଠାତ୍ ବର୍ଷା ପକେଇଦେବ। କିଛି ଏଠିକା ପାଗର ନା କିଛି ଗ୍ୟାରେଣ୍ଟି ନାହିଁ। ଅଦ୍ଭୁତ ପାଗ ଏଠି ହୁଏ ନା, ପୁରା ଖରା ଥିବ, ସାଙ୍ଗେ ସାଙ୍ଗେ ସେଠୁ ବର୍ଷା ପକେଇଦେବ ଧଡ଼ ଧଡ଼କିରି। ଗୋଟେ ଜାଗାରେ ବର୍ଷା ପକଉଥିବ, ଗୋଟେ ପାଦ ପକେଇଲା ବେଳକୁ ସେପଟେ ବର୍ଷା ନାହିଁ, ଟୋଟାଲି ହେଇନି। ମାନେ ଗୋଟେ ଜାଗାରେ କାଚୁଥିବ, ଆପଣ ଏମିତି ପାଦ ପକେଇଦେବେ ସେପଟକୁ, ଦେଖିବେ ପୁରା ଶୁଖିଲା। ଲୋକମାନେ ଆମକୁ ସ୍ପାନିଶ ଭାବୁଛନ୍ତି, କାହିଁକିନା ଇଣ୍ଡିଆନ୍ ମାନେ ଅଲମୋଷ୍ଟ ସ୍ପାନିଶ ଭଳିଆ ଦେଖାନ୍ତି। ତ ଗୋଟେ ଲୋକ ଆସିକି ସ୍ପାନିଶରେ କଥା ହେବା ଷ୍ଟାର୍ଟ କରିଦେଲା। ମୁଁ କହିଲି ଆମେ କିଛି ବୁଝୁନୁ। ସେ ଫ୍ରେଣ୍ଡସିପ୍ କରିବାକୁ ଆସିଥିଲା। ସେଠି ଲୋକମାନେ ବହୁତ ଫ୍ରେଣ୍ଡଲି ଥାନ୍ତି, କିଏ ବି ପଳେଇ ଆସନ୍ତି, ହାଏ ହ୍ୟାଲୋ, କେମିତି ଅଛନ୍ତି, ଇଏ ସେ। ସେ ସ୍ପାନିଶରେ ପଚାରୁଥିଲା, ଆମେ ବୁଝିପାରିଲୁନୁ। ସେ ଲିଓ ବିଷୟରେ କ'ଣ ପଚାରୁଥିଲା, କେତେ ବୟସ ନା କ'ଣ ପଚାରୁଥିଲା, ଆମେ ବୁଝିପାରିଲୁନୁ। ଆମେ ତାକୁ କହିଲୁ କି ଆମେ ସ୍ପାନିଶ ବୁଝୁନୁ, ସେ ପଳେଇଲା। ତ ମାନେ ବାହାରୁ ଆସିଗଲୁ, ସବୁ ବାହାର କାମ ସରିଗଲା, ଆଳୁ ହେରିକା ଯାହା ଦରକାର ଥିଲା ନେଇକି ପଳେଇ ଆସିଲୁ। ଅଦା ରସୁଣ ଟିକେ ଆଣିଛି, ଅଦା ରସୁଣ ଛଡ଼େଇକି ପେଷ୍ଟ କରିଦେବି। ଅଦା ରସୁଣ, ଜିରା, ଲଙ୍କା, ବାସ୍ ଏତିକି ହିଁ ପକେଇବି। ତ ମୁଁ ଯାଏ କାମ ସବୁ ସାରିକି ଜଲ୍ଦି ଜଲ୍ଦି ଆପଣଙ୍କୁ ତରକାରୀ କରିକି ଦେଖେଇବି। ଆଜି ମଟନ୍ ଝୋଳ, ଖାସି ମାଂସ ଝୋଳ ଆଜି ହେବ। ତ ମୁଁ ଯାଏ ଏସବୁ କାମ ସାରି। ଚାଲନ୍ତୁ, ମୁଁ ଟିକେ ରସୁଣ ଛଡ଼େଇ ଛଡ଼େଇ ଆପଣଙ୍କ ସାଙ୍ଗେ କଥା ହେଇଯାଉଛି। ତ ମୁଁ ଯେତେବେଳେ ବି ମଟନ୍ ବନାଏ, ମୋତେ ସବୁବେଳେ ମନେ ପଡ଼େ ଆମେ କଲେଜ ଟାଇମ୍ରେ ଥିଲାବେଳେ ଛୋଟ ଛୋଟ ଗ୍ୟାସ୍ ନେଇଯାଉ, ପଳାଉ ଶିଖରଚଣ୍ଡୀ। ଶିଖରଚଣ୍ଡୀ ପାହାଡ଼ ଉପରେ ଯାଇକିରି ଛୋଟ ଛୋଟ ଗ୍ୟାସ୍ ନେଇକି ଆମେ ବନାଉ ମଟନ୍ ଝୋଳ ଆଉ ଭାତ, ଯେଉଁ ମଜା। ଆମେ ବି ଏଠି ବି ଟ୍ରାଏ କରୁଛୁ କିଛି ଗୋଟେ ବଣଭୋଜିର ଆରେଞ୍ଜମେଣ୍ଟ କରିବାକୁ, ଯଥାଶୀଘ୍ର ଯଦି ହେଇପାରିଲା, କାହିଁକିନା ୱିଣ୍ଟରରେ ଏଠି ଆମେ କିଛି କରିପାରିବୁନି। ୱାନ୍ସ ଥଣ୍ଡା ପଡ଼ିଗଲା ଆଉ ୱାନ୍ସ ବରଫ ପଡ଼ିବା ଷ୍ଟାର୍ଟ ହେଲା, ମାନେ ବରଫ ପଡ଼େ ତ ବେଳେବେଳେ ବରଫ ପଡ଼େ, ସବୁଦିନ ପଡ଼େନି, କିନ୍ତୁ ଥଣ୍ଡା ଷ୍ଟାର୍ଟ ହେଲା ମାନେ ଗଛ ଫଛ ସବୁ ପତ୍ର ଝଡ଼ିଯିବ। ଆପଣ ଯେମିତି ଇଣ୍ଡିଆରେ ଫିଲ୍ କରିପାରନ୍ତିନି ସେଇ ଯେଉଁ ଆପଣଙ୍କର ପତଝଡ଼ର ମୌସମଟା, ଯେତେବେଳେ ପତ୍ର ଆପଣଙ୍କର ଝଡ଼େ ଗଛରୁ, ଏଇଠି ଆପଣଙ୍କୁ ସେଇଟା ପୁରା ଫିଲ୍ ହେବ। ସବୁ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖୁଛନ୍ତି, ଏବେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖୁଛନ୍ତି, ସେ ଗୋଟେ ବି ପତ୍ର ରହିବନି, ପୁରା ଖାଲି ଠିଆ ଗଛ ଛିଡ଼ା ହେଇଥିବ। ଆପଣଙ୍କୁ ଯେମିତି ଲାଗିବ ମଲା ଗଛ ଗୁଡ଼ା, ଗୋଟେ ବି ପତ୍ର ରହିବନି। ସେ ଫେରେ ଯାଇକି ସ୍ପ୍ରିଙ୍ଗ ଆସିଲେ, ବସନ୍ତ ଋତୁ, ତା ଦେହରେ ପତ୍ର ଫତ୍ର ହେବ। ତେଣୁକରି ଯାହା ମଜା, ଯାହା ପାର୍ଟି ଫାର୍ଟି ଏମାନେ ସବୁ ଏଠି କରନ୍ତି, ଗ୍ରିଲ୍ ପାର୍ଟି ହେରିକା ଆମେରିକାନ୍ସ ମାନେ ବହୁତ କରନ୍ତି। ବାହାରେ ଯାଇକି ବାର୍ବିକ୍ୟୁ ପାର୍ଟି, ସେଠି ପୋଡ଼ାପୋଡ଼ି କରିକି ଚିକେନ୍ ଫିକେନ୍ ଖାଆନ୍ତି ସେମାନେ ଯାହା। ତ ସେଇଟା ସେମାନେ ଏଇ ସିଜନରେ ବେଶୀ କରନ୍ତି। ଏଥର କୋରୋନା ଅଛି ବୋଲି ବେଶୀ ହେଇପାରୁନି, ନହେଲେ ବହୁତ କରନ୍ତି ସେମାନେ ସେ ପାର୍ଟି। ତ ଅରବିନ୍ଦଙ୍କର ସାଙ୍ଗମାନେ ବି କରନ୍ତି। ଲାଷ୍ଟ ଇୟର୍ ଆମେ ବହୁତ ଯାଇଥିଲୁ, ବହୁତ ଇନଭାଇଟ୍ କରିଥିଲେ। ଏଥରକ ଆଉ କିଛି କରିନୁ, କିନ୍ତୁ ଆମେ ଯଥାଶୀଘ୍ର ପ୍ଲାନ୍ କରୁଛୁ ଗୋଟେ ପାର୍ଟି ପାଇଁ। ତ ଯଦି ହେଇପାରିବ, ଗ୍ୟାସ୍ ଫ୍ୟାସ୍ ଆରେଞ୍ଜ ହେଇପାରିବ, ଆମେ ଏମିତି ବାହାରେ ଯାଇକି କେଉଁଠି ଜଙ୍ଗଲରେ ଭୋଜି କରିକି ଖାଇବୁ। ଖାଇଲେ ସେଇଟା ଗୋଟେ ମଜା ହେବ। ଏଇ ଛଡ଼େଇ ଦେଇ ଏଗୁଡ଼ା, ପୁଳାଏ ରସୁଣ ରହିଲାଣି, ପୁଳାଏ ରସୁଣ ଛଡ଼େଇ ଦେଇ। ଅରବିନ୍ଦ ବାବୁ ଆସି ଯାଇଛନ୍ତି ପିଆଜ କାଟିବାକୁ, କାହିଁକିନା ଏଇଟା ତାଙ୍କର ସୋଲ୍ ଡ୍ୟୁଟି, ଗୋଟେ ମାତ୍ର ଡ୍ୟୁଟି ଯେଉଁଟାକି ତାଙ୍କୁ ଦିଆହେଇଛି, ହଁ କି ନାଇଁ? କାଇଁ ଏତେ କ'ଣ ମନ ଦୁଃଖ? ବହୁତ କାମ କରନ୍ତି ସେ, ବହୁତ ନାଇଁ ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି ନାଇଁ। ଆକ୍ଚୁଆଲି ବାହାରେ ଯେଉଁମାନେ ବି ରୁହନ୍ତି, ମାନେ ଆମେ ତ ଏକା ରହୁନା ଏଠି, ଟିକେ ନ କଲେ ବି ହେବନି। କିନ୍ତୁ ମୁଁ ଦେଖିଛି ମ୍ୟାକ୍ସିମମ୍ ଲୋକମାନେ ଯେଉଁମାନେ ବାହାରେ ରୁହନ୍ତି, ତାଙ୍କ ହଜବେଣ୍ଡ ମାନେ ବହୁତ ସପୋର୍ଟିଭ୍ ଥାନ୍ତି, ବହୁତ ହେଲ୍ପ କରନ୍ତି। କାହିଁକିନା ନ କଲେ ବି ଆପଣ ଘର ଚଳେଇବା କଷ୍ଟ ନାଇଁ? ଆସନ୍ତୁ ମଟନଟା ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ନେଇଯିବି ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼େ। ଦେନ୍ ମୁଁ ଆଧିରେ ନେଇଯାଉଛି ସୋରିଷ ତେଲ। ମ୍ୟାରିନେସନଟାକୁ ଆମେ ବହୁତ ହି ସିମ୍ପଲ୍ ରଖିବା, ପୁରା ଆମ ଓଡ଼ିଆ ଷ୍ଟାଇଲ୍। ଆମେ ବି ନେଇଯିବା ଆଧିରେ ଦହି। ଦହି ଟିକେ ବେଶୀ କରିକି ନେବା, କାହିଁକି ନା ଆର ଯେଉଁ ମେନ୍ ଗ୍ରେଭିଟା ହେବ ଦହିରୁ ହେବ। ଆମେ ଟମାଟୋ ତ ନେଉନେ, ଆମେ ଟିକେ ବେଶୀ ଦହି ନେଇଦେବା, 3-4 ଚାମଚ ଆଡ଼େ। ଏବେ ଏଠି ଅରବିନ୍ଦ କାଟି ଦେଇଛନ୍ତି ଆଳୁ ଆଉ ଅନିଅନ୍, ଲମ୍ବା ଲମ୍ବା କାଟିବାର ଅଛି। ଏବେ ସେ ଟିକେ ଲିଓକୁ ଶୁଆଉଛନ୍ତି, ସେତେବେଳେ ଯାଇକି ମୁଁ ବନେଇ ଦେଉଛି କରି। ମୁଁ ବସେଇ ଦେଇଛି ଏଠି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ ଗରମ ହେଇଗଲା ପରେ ଆମେ ନେବା ଏଥିରେ ସୋରିଷ ତେଲ। ଦେଖିପାରିବେ, ଆମ ପ୍ରେସର କୁକର୍ ଗରମ ହେଇଯାଇଛି। ଆମେ ସୋରିଷ ତେଲ ନେଇଯିବା, ଟିକେ ବେଶୀ ସୋରିଷ ତେଲ ନେବା, କାହିଁକିନା ଆମେ ମଟନ୍ ଯେତେବେଳେ ବି ବନାଉ, ଆମେ ଟିକେ ବେଶୀ ସୋରିଷ ତେଲ, ବେଶୀ ମସଲା, ବେଶୀ ପିଆଜ, ସବୁକିଛି ଆ ଦେହରେ ଟିକେ ଟିକେ ବେଶୀ ପଡ଼େ, ନହେଲେ ତା'ର ପ୍ରପର୍ ଟେଷ୍ଟ ଆସେନି। ତ ଆମେ ସୋରିଷ ତେଲ ନେଇଯାଇଛୁ। ଏବେ ଆମେ ଏଇଟା ସୋରିଷ ତେଲ ଗରମ ହେଇଗଲାଣି, ତ ଆମେ ପକାଇଦେବା ଆଳୁଟା। ଆଳୁଟା ଆମେ ଆଗେ ଭଲସେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ଦେଖିପାରୁଥିବେ ପିଆଜଟା କିପରି ବଢ଼ିଆ ସେ ଭାଜି ହେଇଗଲାଣି, ଆର କଲର୍ଟା ବି ଚେଞ୍ଜ ହେଇ ଆସିଲାଣି। ତ ଆମମାନେ ଆ ଦେହରେ ମସଲା ନେଇଯିବା। ମୁଁ ଏଠି ବନେଇ ନେଇଛି ଅଦା, ରସୁଣ, ଜିରା ଆଉ ଲଙ୍କା ପେଷ୍ଟ। ମୁଁ ଆଧରୁ 3ରୁ 4 ଚାମଚ ପକାଇଦେବି ପିଆଜରେ। ଆର ବାସ୍ନାଟା ପୁରା ଏବେ ଘର ସାରା ଆସିବାକୁ ଲାଗିଲାଣି। କିଛି ମୁଁ ପକେଇନି ଆ ଦେହରେ, କିଛି ଷ୍ଟାର୍ଟ କରିନି। ଯେତେବେଳେ ଆପଣ ତେଲରେ ସବୁ ଗୋଟା ମସଲା ନେଇଯାଆନ୍ତି, ସେତେବେଳକୁ ହିଁ ବଢ଼ିଆ ବାସ୍ନା ଆପଣଙ୍କ ଘର ଚାରିପଟ ଆସିବା ଷ୍ଟାର୍ଟ କରିଦିଏ। ତ ଏଇଟାକୁ ଆମେ ଏବେ ଭଲସେ କଷି ନେବା କିଛି ଟାଇମ୍ ପାଇଁ। ତ ଏଇଟା ଯେତେବେଳେ ଯାଇକି କଷି ହେଉଛି, ଚାଲନ୍ତୁ ଆମେମାନେ ଆ ଦେହରେ ପକାଇଦେବା ଲୁଣ ଆଉ ହଳଦୀ। ଟିକେ ମୁଁ ମସଲା ପକାଇଲା ପରେ ହିଁ ତା ଦେହରେ ଲୁଣ ଆଉ ହଳଦୀ ପକାଇଦିଏ, କି ଯେଉଁ ପାଣି ଗୁଡ଼ା ରହିଥିବ ଏଥିରେ, ସେ ଲୁଣଟା ତାକୁ ଟାଣି ନେବ। ମୁଁ ହଳଦୀ ପକାଇ ଦେଉଛି। ଯେମିତି ଏଇଟା କଷି ହେଇକି ତେଲଟା ଉଠି ଆସିବ, ସେତେବେଳେ ଆମେ ପକାଇବା ଦେହରେ ଲଙ୍କା ଗୁଣ୍ଡ, ତ ତାର ପ୍ରପର୍ କଲର୍ଟା ଆସିବ। ସେମିତି ବି ଆପଣ କମ୍ ଲଙ୍କାଗୁଣ୍ଡ ରଖିଲେ ବି ମାଂସରେ ଗୋଟେ ଅଲଗା କଲର୍ ଆସେ। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ଏଇଟା ବନିକି ରେଡ଼ି ହେଉଛି। ତ ଏ ମସଲାଟା କେତେ ବଢ଼ିଆ ସେ କଷି ହେଉଛି, କେତେ ବଢ଼ିଆ କଲର୍ ଆସିଲାଣି, ଘରେ ବି ସେମିତି ବଢ଼ିଆ ସ୍ମେଲ୍ ହେଲାଣି। ଏଇଠି ଦେଖନ୍ତୁ, ପିଆଜଟା ବଢ଼ିଆ କରି କଷି ହେଇଗଲାଣି। ତ ଆମେମାନେ ଏଥିରେ ଏବେ ନେଇଯିବା ଲଙ୍କାଗୁଣ୍ଡ। ଖାଲି ଲଙ୍କାଗୁଣ୍ଡ ହିଁ ନେବା, ବାକି ସବୁ ମସଲା ଆମେ ପରେ ନେବା। ମସଲାଟା କଷି ହେଇଯାଇଛି, ମାନେ ମଟନ୍ ପକାଇଦେବା ତା ଦେହରେ। ମଟନଟା ଭଲ କରି ମିଶାଇଦେବି ମସଲାରେ। ମଟନଟା ପକାଇ ସାରିଛେ, କିଛି ସମୟ ଏମିତି କଷିକି ତାପରେ ଆମେ ଆ ଦେହରେ ପ୍ରେସରରେ ହ୍ୱିସଲ୍ ଦେଇଦେବା। ଓହ, ଦେଖିପାରୁଥିବେ କି ଟେଷ୍ଟି କଷାଟା ହେଇଛି। ଆଉ ଟିକେ ପାଣି ମରିବ ଆଦେହରୁ।
ଆମ ଘରେ ମାଂସ ହେଲା ମାନେ ଆମେ ଅଧେ ମାଂସ କଷାରେ ହିଁ ଖାଇଯାଉ। ମୁଁ ଆଧିରେ ଏବେ ଆଳୁ ପକେଇ ନେଉଛି। ଆଧିରେ ଏବେ ଆମେ ଟିକେ ନେଇଯିବା ମିଟ୍ ମସଲା। ଏଇଠି ଆପଣ ଦେଖିପାରୁଥିବେ ମଟନ୍ କଷାଟି କିଭଳିଆ ଟେଷ୍ଟି ଦେଖାହେଉଛି, ପୁରା ବଢ଼ିଆ କିରି ହେଇଗଲାଣି। ତ ଆମେ ଏବେ ଆ ଦେହରେ ଗରମ ପାଣି ନେଇଯିବା। ଦେଖିପାରୁଥିବେ ତରକାରୀଟା ଫୁଟି ଆସିଲାଣି। ଆମେ ଆ ଦେହରେ ପକେଇଦେବା ଗରମ ମସଲା ଆଉ ଧନିଆ ପତ୍ର। ବାସ୍, ଏବେ ଆମେ ୟାକୁ ଘୋଡ଼େଇକିରି ଛାଡ଼ିଦେବା କିଛି ସମୟ, ତାପରେ ଖାଇବା। ଚାଲନ୍ତୁ ଆଜି ଖାଇବା ମଟନ୍ ଆଉ ଭାତ ଆମ ଓଡ଼ିଆ ଷ୍ଟାଇଲରେ। ଆଜି ଆସିଛି କଦଳୀ ପତ୍ର। ଏହା ହେଇଛି ମଟନ୍। ବାଢ଼ିଦେବା ମଟନଟା। ଗରମ।
ବହୁତ ଗରମ, ଗରମା ଗରମ ପୁରା ଆମର ପୁରା ରେଷ୍ଟୁରାଣ୍ଟ ମାଉଁସ ତରକାରୀ। ଟିକେ ଚାମଚରେ କାଟିଦେବା ଆଳୁ, ମଟନ୍। ଉଫ୍, ପୁରା ଦେଖାଯାଉଛି ଲାଜବାବ। ବହୁତ ଟେଷ୍ଟି ହେଇଛି ଝୋଳ। ବହୁତ ହି ସୁଆଦିଆ ହେଇଛି, ପୁରା ବୋବାଲ ମଟନ୍ ତରକାରୀ ଆଉ ଝୋଳ ଆଳୁ। ଝୋଳ ଆଳୁ ତ ମେନ୍ ଆଉ ନା। ମଟନଟା ପୁରା ନରମ ନରମ ହେଇଛି, ସୁଆଦିଆ। କଦଳୀ ପତ୍ରରେ ଖାଇଲାଠୁ ଟେଷ୍ଟଟା ପୁରା ଡବଲ ହେଇଯାଉଛି। ଆଜି ଏତେ ଦିନ ପରେ ଗୋଟେ ହେଲା, ମାନେ ଓଡ଼ିଆ ଖାଇଲା ଭଳିଆ, ଭୋଜି ଖାଇଲା ଭଳିଆ ଫିଲିଂ ହେଲା କଦଳୀ ପତ୍ର ଖାଇକି।
ଭୋଜି। ଚାଲନ୍ତୁ ମିଶିକି ଖାଇଦେବା। ଲେମ୍ବୁ ଲଙ୍କା ଚକଡ଼ି ଦେବା ଆଗେ। ବିନା ଲେମ୍ବୁ ଲଙ୍କା ଚକଡ଼ିଆରେ କିଛି ଆଉ ମାନେ ମଜା ନାହିଁ। ମେନ୍ ହେଲା ଲେମ୍ବୁ ଲଙ୍କା। ଖାଇଦେବା ଚାଲନ୍ତୁ ମିଶିକି।
ଝୋଳଟା।
ମଜା ଆସିଗଲା। କଦଳୀ ପତ୍ର ଖାଇଲେ ଆହୁରି ବଢ଼ିଆ ଲାଗୁଛି ନା? ଏତେ ଦିନ ପରେ କଦଳୀ ପତ୍ର ଖିଆ ହେଲା। ଆମେ ଆଜି ଆକ୍ଚୁଆଲି ପ୍ଲାନ୍ କରିଥିଲୁ କି ଯାଇକି ବାହାରେ ବସି ଖାଇବୁ। ବାହାରେ ଆମର ବଢ଼ିଆ ଗାର୍ଡ଼େନରେ ବଢ଼ିଆ ମଜା ଲାଗେ ଖାଇବାକୁ ବସିକି। ମୁଁ ବେଳେବେଳେ ଖାଏ, ପୁରା ବଣଭୋଜି ଭଳିଆ। ବର୍ଷା ହେଇଗଲା, ଆଉ ଯାଇ ହେଲାନି।
ବର୍ଷା।
କି ସୁଆଦିଆ! ତମେ ଖାଉନା? କି ଲୋଭ!
ଖାଇଲା ବେଳେ ଫାଷ୍ଟ ଲାଷ୍ଟ ଯାଏଁ ଖାଲି ମୋତେ କହୁଥିବେ, ଏଇଟା ଖାଉନୁ, ସେଇଟା ଖାଉନୁ, ନାଇଁ?
ଆଉ ଟିକେ ଭୋକ ଲଗେଇଦେବି ତତେ, ତାପରେ ଖାଇଦେବି ସବୁ।
ଆଉ କହିଦେବେ, ତାପରେ ସବୁ ଖାଇଦେବେ। ବଢ଼ିଆ ଅଛି ମଟନଟା ନା? କଦଳୀ ପତ୍ର ଖାଇଲେ ତ ଆହୁରି ମଜା ଲାଗୁଛି। ଆଉ ଆଜି ଆମର ଫାର୍ଷ୍ଟ ବ୍ଲଗ୍ ତ, ତେଣୁକରି ମୁଁ କହିଲି କି ଚାଲନ୍ତୁ ଶୁଭ ଆରମ୍ଭ କରିବା ମଟନ ତରକାରୀ ସାଙ୍ଗରେ। ଆଜି ଆମର ଶୁଭ ଆରମ୍ଭ ହେଲା। ଆପଣମାନେ କମେଣ୍ଟ କରନ୍ତୁ, ସମସ୍ତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତେଣୁକରି ଆମେ ନେକ୍ସଟ ବ୍ଲଗ୍ ବନେଇବୁ ସେଇ ହିସାବରେ। ତାପରେ ଲାଇକ୍ କରନ୍ତୁ, ଜଲ୍ଦି ଯାଇକି ଆଗେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆମେମାନେ ଖୁସି, ଆମେମାନେ ବି ଆପଣମାନଙ୍କୁ ଖୁସି କରିବୁ ସବୁବେଳେ ନୂଆ ନୂଆ ଭିଡ଼ିଓ କାଢ଼ିକି, ଭଲ ଭଲ ଭିଡ଼ିଓ କାଢ଼ିକି। ହଁ କି ନାହିଁ? କହିଦିଅ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଏମିତି ଆମମାନଙ୍କୁ ଦେଖୁଥାନ୍ତୁ ସବୁଦିନ। ମୋ ହଜବେଣ୍ଡଙ୍କର ନନଭେଜ୍ ନହେଲେ ନା ତାଙ୍କ ମୁଣ୍ଡ ପାଗଳ ହେଇଯାଏ।
ଲକଡାଉନ୍ ହଉ ଯାହା ହଉ, ମାଉଁସ ଝୋଳଟା ହଉଥିବ ନାଇଁ?
ଏତିକି ତ ଭାତ ଅଛି, ମୁଁ ଖାଇଦେବା ଏକା ସାଙ୍ଗରେ ଆଉ ହେଲା। ସରିଲା ଭାତ ଆମର ପାଇଁ ହାତ ଲଗାଉନି।
ସେଇଟା ଆଉ ଟିକେ ପରେ ଆଣେ।
ଆଉ ଟିକେ ଚକଡ଼ମ ଲଙ୍କା ଲେମ୍ବୁ, ମଜା ଲାଗୁଛି। ଉଫ୍, ଆଳୁ ଝୋଳର ଯୋଉ ସ୍ୱାଦ ନାଇଁ?
କାରଣ ଆଳୁ ମାନେ ସବୁଲ।
ମଟନ ଫଟନ ହେଲେ ମୋ ହଜବେଣ୍ଡ ପୁରା ଅଫିସ୍ ଫଫିସ୍ ଛାଡ଼ିକିରି ଘରେ ବସି ପଡ଼ିବେ, ଭୁଲିଯିବେ ପୁରା କାମ ଫାମ କିଛି ଅଛି ବୋଲି ନାଇଁ। ଟିକେ ଭଲ ଖାଇବା ଦରକାର, ଟିକେ ସୌକିଆ ଆଉ ନାଇଁ।
ଭାତ ମାଉଁସ।
ତ ମାଉଁସ।
ମାଉଁସ ଭାତ।
ମଟନ ହେଇନଥିଲା ବୋଲି ମୁଣ୍ଡ ଖରାପ। ଆଗରୁ ଜମା ହଉନଥିଲା, ଗୋଟେ ଭଲ ଦୋକାନ ଦେଖିଲା ପରେ ଭାବୁଛୁ।
ଆଗରୁ ଏଠି ଆମେରିକାନ ଦୋକାନରୁ ମଟନ ଆଣିଲେ କି ଗନ୍ଧେଇବ।
ସେମାନେ ଖାଆନ୍ତି, କ'ଣ ଖାଆନ୍ତି ସେଟାକୁ, ମେଣ୍ଢା ନା? ମେଣ୍ଢା ଖାଆନ୍ତି ବେଶୀ।
Cold drinks and cold drinks.
ମୁଁ ଥରେ ଉଠୁଛି, ଏବେ ତମ ବାରି। ପଡ଼ି ଭଲ କିରି। ଆପଣମାନେ ମୋତେ ବତେଇବେ, ତଳେ କମେଣ୍ଟ କରିକି ଲେଖିବେ କ'ଣ ସବୁ ପର୍ବପର୍ବାଣୀ ଆସୁଛି। ମୋ ମମି ସେମିତି ବତାଏ, ମୁଁ ସେଇ ଅନୁସାରେ କରେ। ପର୍ବପର୍ବାଣୀ କ'ଣ ଆସୁଛି ମୁଁ ସେଇ ଅନୁସାରେ ରୋଷେଇ କରିବି। ଆମର ଘାଣ୍ଟ ଆସୁଛି, ଘାଣ୍ଟ କରିବା, ଘାଣ୍ଟ ତରକାରୀ। ତା ପାଇଁ ସବୁ ବତୁରା ବତୁରି କରିବାକୁ ପଡ଼ିବ, ସ୍ପ୍ରାଉଟ୍ସ କରିବାକୁ ପଡ଼ିବ ନାଇଁ? ପରିବାପତ୍ର ଆଣିକି ଆସିବା, କରିବା। କ'ଣ ଯେ ନ ମିଳେ ଏଠି ବୋଲି ଆପଣ କହିପାରିବେନି। ଆମେରିକା ସିନା ସବୁ ମିଳୁଛି। ଇଭେନ୍ ମୁଁ ବାଙ୍ଗାଲୋରରେ ରହୁଥିଲି, ସେଇଠି ବି ଯେଉଁ ଯେଉଁ ଜିନିଷ ମିଳୁନଥିଲା ଆମ ଦେଶୀ ଜିନିଷ, ସେଗୁଡ଼ା ସବୁ ଏଠି ମିଳୁଛି। ବିଭିନ୍ନ ପ୍ରକାର ସାରୁ, ଦେଶୀ ଆଳୁ, ପୋଇ, ଶାଗ, କ'ଣ ନ ମିଳୁଛି ନାଇଁ?
ଖଡ଼ା, ପୋଇ।
ଖଡ଼ା, ପୋଇ, ଓଉ। ଓଉ ବି କୋଉଠି ମିଳେନି।
ପୋଟଳ।
ପୋଟଳ, କାଙ୍କଡ଼ ସବୁ। ବାଙ୍ଗାଲୋରରେ ବି ଓଉ, କାଙ୍କଡ଼, ପୋଟଳ ବହୁତ କମ୍ ମିଳେ। ପୋଇ ଏଗୁଡ଼ା ସବୁ ମିଳେନି। କିନ୍ତୁ ଏଠି ସବୁ ପାଇଯିବେ। ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ। ମୁଁ ଆପଣଙ୍କୁ କେବେ ଦେଖେଇବି।
ଗଲେ ଆପଣଙ୍କୁ ଶୁଖୁଆ ହେରିକା ଦେଖେଇଦେବି। କ'ଣ ନ ମିଳୁଛି ନା ନ୍ୟୁୟର୍କରେ ଏତିକି ମିଳୁଛି, ସିଆଡ଼େ ସବୁ ଟେକ୍ସାସ୍ ଧରିକି ଆହୁରି ଖରା ଗରମ ଜାଗା ନା, ଇଣ୍ଡିଆ ଭଳିଆ। ଏଠି ତ ସବୁ ମିଳୁଥିବ, ସଜନା ଶାଗଠୁ ଆରମ୍ଭ କରି ଆପଣଙ୍କର
ପିଜୁଳି ମିଳୁଛି।
ପିଜୁଳି ମିଳୁଛି ଏଠି। ସଜନା ଶାଗଠୁ ଆରମ୍ଭ କରି ଯେଉଁ କଳମ ଶାଗ ହୁଏ ପାଣିରେ, ସବୁ ମିଳୁଛି ସେଠି। ଆମର ଏଠି ବି ସଜନା ଶାଗ ଆସୁଥିଲା, ଏବେ ଏଇ କୋରୋନା ପାଇଁ କିଛି ଦିନ ହେବ ଆସୁନି ନା। ଇଣ୍ଡିଆନ୍ ଷ୍ଟୋରରେ ସଜନା ଶାଗ ରୁହେ ନା?
ସଜନା ଶାଗ ନା?
ହଁ, ଆସେ, ମୁଁ ଦେଖିଛି। ଏ ସାରୁ ପତ୍ର ଫାରୁ ପତ୍ର ସବୁ ମିଳୁଛି। ଯେଉଁ ଲୋକ ଯେଉଁ ଭେରାଇଟି ଜିନିଷ ଖାଉଛନ୍ତି। ବଙ୍ଗାଳୀମାନେ ସାରୁ ପତ୍ର ହେରିକା ଖାଆନ୍ତି, ତାଙ୍କ ପାଇଁ ସାରୁ ପତ୍ର ହେରିକା ମିଳୁଛି। ହଉ, ଆମେ ରଖୁଛୁ, ବହୁତ ବଡ଼ ହେଇଯିବ ଆଜିର ବ୍ଲଗ୍। ଆଜି ଫାର୍ଷ୍ଟ ବ୍ଲଗ୍ ଆପଣମାନେ ସମସ୍ତେ ଦେଖିବେ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଆମେମାନେ ରଖୁଛୁ, ଆପଣମାନେ ଏମିତି ଦେଖୁଥାନ୍ତୁ ଆମକୁ। ଆମେ ନେକ୍ସଟ ବ୍ଲଗ୍ ବନେଇବା, ଆପଣଙ୍କ ରେସ୍ପନ୍ସ ଦେଖି ମୁଁ ନେକ୍ସଟ ବ୍ଲଗ୍ ବନେଇବି, ହଁ କି ନାହିଁ ମାନେ ଭାବିବା, କାହିଁକିନା ମୋର ହିନ୍ଦୀ ଚ୍ୟାନେଲଟା ତ ଚାଲିଛି, ତା ଦେହରେ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋର ଏ ଚ୍ୟାନେଲଟା, ମୋତେ ନିଶ୍ଚିନ୍ତ ଜଣେଇବେ। ମୋର ଭିଡ଼ିଓ ଯଦି ବ୍ଲଗ୍ସ ଆପଣଙ୍କୁ ଭଲ ଲାଗୁଛି, ଜଣେଇବେ। ମୁଁ ଆଉ ଅନ୍ୟ ଅନ୍ୟ ଅଲଗା ଅଲଗା ଟାଇପ୍ର ବୁଲିବାକୁ ଯିବା, ଅଲଗା ଅଲଗା ଜାଗାକୁ, ଅଲଗା ଅଲଗା ଜିନିଷ ଖାଇବା, କେବେ ଯାଇକି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ବାହାରେ, ସବୁ ବିଭିନ୍ନ ପ୍ରକାର ଆପଣ ଯେମିତି କହିବେ, ଯେମିତି ଚାହିଁବେ, ମୁଁ ସବୁ ସବୁ ଜିନିଷ ଆଣିକି ଆସିବି। ଚାଲନ୍ତୁ, ଆଜି ଆମେ ରଖିଲୁ, ଫେର ମିଶିବା ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ବି ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଆମେମାନେ ବି ଭଲରେ ରହୁଛୁ ଏଇଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଠିକ୍ ଅଛି, ବାଏ ବାଏ।
Bye bye.
ନମସ୍କାର।